Hello, hi everyone, good morning. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଆଜି ଯିବା ଆମ ପୁପିର ସ୍କୁଲ ଯିବା, ଆଉ ପୁପି କ'ଣ କରୁଛି ଭିତରେ ଦେଖିବା, କେମିତି ଆସୁଛି। ତ ମୁଁ ଏବେ ଚାଲିକି ଯାଉଛି। ଆମ ଘର ପାଖରୁ 500 ମିଟର ହେବ ତା ସ୍କୁଲ, ତ ମୋତେ ଚାଲିକି ହିଁ ଯିବାକୁ ପଡ଼େ। ତ ମୁଁ ଏବେ ଯାଉଛି ପୁପିକି ଆଣିବା ପାଇଁ। ମୋତେ ଏଇ ବାଟେ ହିଁ ଯିବାକୁ ପଡ଼ିଥାଏ ପୁପିକୁ ଆଣିବା ପାଇଁ।
ଏବେ ମୁଁ ପୁପି ସ୍କୁଲରେ ପହଞ୍ଚିଗଲି। ଏବେ ଦେଖିବା କ'ଣ କେମିତି ଆସୁଛି ଭିତରୁ। ଆମେ ଏଇଠି ଅପେକ୍ଷା କରିବାକୁ ମୋତେ ପଡ଼ୁଛି।
ତ ପୁପି ଏବେ ଆସିଗଲା। କ'ଣ ପୁପି? ଏ ପୁପି,
ତ ପୁପି ଏବେ ଆସିଯାଇଛି, ହେଲେ ତା ମନ ଟିକେ କ'ଣ ଦୁଃଖ ହେଲା ଭଳିଆ ଲାଗୁଛି। ତ ଆଣ୍ଟି ଏବେ ପିନ୍ଧେଇ ଦିଅନ୍ତି ଚପଲ ତାର।
ତ ପୁପି ସ୍କୁଲ ସାମ୍ନାରେ ମନ୍ଦିର ଅଛି। ହଁ, ଦେଖନ୍ତୁ ମନ୍ଦିର ଏଇଟା, ଆଉ ପୁପିର ସ୍କୁଲ। ତ ଚାଲ ଚଲ। ଧନ, ଧନ, ଆଜି କ'ଣ ପାଠ ପଢ଼ିଲ କି? ତମେ ଟିକେ ଆଗରେ ଚାଲ, ଚଲ, ଆଗେ ଆଗେ ଚଲ। ଧନ ମୋର ଚାଲିଲେ ତାଙ୍କ ବ୍ୟାଗ୍ ଧରିକି। ପୁପି, ହାଇ କହିଦିଅ, ମୁଁ ପାଠ ପଢ଼ିକି ଆସିଲି। ଚାଲିଲେ ଧନ ମୋର। ତା ସ୍କୁଲ ଯିବା ବାଟରେ ଏଇ ପାର୍କ ପଡ଼େ, ଆଉ ଆସିଲେ ଏଇଠି ହିଁ ସେ ଜିଦ୍ କରେ, ମୁଁ ଥଣ୍ଡା ପିଇବି, ମୁଁ କୁରକୁରି ଖାଇବି, ଏମିତି ଜିଦ୍ କରେ।
ଦେଖନ୍ତୁ, ବାବା ଆମର ଚାଲିଲେ ଆଗରେ। ଏଇ ସାଇଡ଼କୁ ଆସ ଧନ। ହଁ, ଚାଲ। ହଁ, ଚାଲ। ତମେ ଆଜି କ'ଣ ପାଠ ପଢ଼ିକି ଆସିଛ? କ'ଣ ପାଠ ପଢ଼ିଛ? ରୁକ, ଆସ ଆସ ଆସ। ତମେ ପଡ଼ି ଯାଇଥାନ୍ତ ବା, ଏବେ ପଡ଼ି ଯାଇନଥାନ୍ତା। ଆଗରେ ଯିବ, ଦେଖିକି ଯାଅ। ବ୍ୟାଗ୍ ଦବ ମାମାକୁ? ଦବନି ନ। ତମେ ଏଇପଟକୁ ଆସ। ନା ନା, ଆମର ପିଆଜ ଅଛି। ପିଆଜ ଆଣିବା। ଏଟା ଏଟା ଆସ, ଚାଲ। କ'ଣ ଆଣିବା? ପିଆଜ ଆଣିବା। ଆମର ଅଛି ବା ପିଆଜ। ଆମେ କ'ଣ ସବୁଦିନ ଆଣିବା ନା କ'ଣ ପିଆଜ? ହଁ ଧନ, ଚାଲ। ମୁଁ ତାକୁ କାଲି ଆସିଲା ବେଳେ ନେଇକି ଯାଇଥିଲି। ଘରେ ପିଆଜ ନଥିଲା, ତ ମୁଁ ଯାଇଥିଲି ଆକୁ ନେଇକି ପିଆଜ ଆଣିବା ପାଇଁ। ସେ ସ୍କୁଲରୁ ଫେରିଲା ବେଳେ ମୁଁ ଯାଇଥିଲି ପିଆଜ ଆଣିବାକୁ। ତ ଆଜି କହୁଛି କି ପିଆଜ ଆଣିବା ପାଇଁ ଯିବାନି। ହେଇ, ତମ ମୁହଁ ଦେଖେଇଲା। ଆସ ଆସ, ଚାଲ। ହୁଁ। ଆଜି ଟିଫିନ୍ ଖାଇଛ ନା ନାଇଁ? ସବୁ ଫିନିଶ କରିଛ? ହଁ, ଆଜି କ'ଣ ଟିଫିନ୍ରେ ଥିଲା? କ'ଣ ଟିଫିନ୍ରେ ଥିଲା? କ'ଣ ଥିଲା? ଇଆଡ଼େ ଆସ, ଗାଡ଼ି ଆସୁଛି ବା।
ଆମେ ଘର ପାଖାପାଖି ହେଇଗଲୁଣି ଏବେ। ବାବା ଆମର ଚାଲିଛନ୍ତି। ବାବା, ଆମ ଘର କାଇଁ? ଏପଟକୁ ଆସ।
ଦିଅ ଦିଅ। ହଁ, ଚାଲ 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 ଚାଲ। ଧନ, ସେଟା କିଛି ନାହିଁ, ଚାଲ। ତମ ରସୁଣ ବାଣ ପଡ଼ିଛି, ରସୁଣ ବାଣ। ଚାଲ ଚାଲ ଚାଲ, ପଡ଼ିଯିବ ନା ନାଇଁ? ତମେ ଏବେ କୁଆଡ଼େ ଯାଉଛ? ଗଲକୁ ଆଉ ଟିକେ କାଉଣ୍ଟ କରିକି ଗଲ। ହଁ, ଝାଳ ବାହାରିଲାଣି। ଧନ ଆମର ଥକିଗଲେଣି ତ, କହିଲେଣି ଝାଳ ବାହାରିଲାଣି। ଚାଲ। ଚାଲ। କିଏ? I. I କଣ କହୁଛନ୍ତି ତତେ? ତ ପହଞ୍ଚିଗଲାଣି ପୁପି ଯାଇକି। କଣ କରିବ ତାପରେ ତମ? ହଁ, ଖୋଲି ପକା। ତମେ ଖୋଲି ଶିଖିଛ କି? ହଁ, ଖୋଲି ଦିଅ। ଦେଖନ୍ତୁ, ବାବା ଆମର ତାଲା କେମିତି ଖୋଲୁଛନ୍ତି। ଆଚ୍ଛା ସେ କର। ହଉଛି ବା ହଉନି ବା?
ଖୋଲ। Yes, good boy. ତାଲା ଏବେ ଆମ ଧନ ଖୋଲିଦେଲେଣି। ତାଲାକୁ ବାହାର କର ଆଗେ, ତାଲାକୁ ଆଗ ବାହାର କର। ହଁ, ଏମିତି ଖୋଲ। ହଁ, ଚାଲ, ହେଇଗଲା। ଶୁଣ, ଚପଲ ଖୋଲ। ହୁଁ, ଖୋଲ ଖୋଲ। ହୁଁ, ଚାଲ। ଆପଣ ଦେଖିପାରୁଥିବେ ଆମ ଧନ କେତେ ଚାଲାକ, ସବୁ ନିଜ କାମ ନିଜେ ହିଁ ସେ କରିଥାଏ, ମାମାକୁ କିଛି କରିବାକୁ ହିଁ ଦେଇନଥାଏ। ତାପରେ କ'ଣ ଖୋଲୁଛ କି? ପ୍ୟାଣ୍ଟ ଖୋଲୁଛ? ତମେ ପ୍ୟାଣ୍ଟ ଖୋଲି ଶିଖିଛ କି? ହଁ, ଖୋଲିଦିଅ। ଆଉ କ'ଣ ସମସ୍ତଙ୍କ ଆଗେ ଲଙ୍ଗୁ ହେଇଯିବ ନା କ'ଣ ଧନ?
ହାଇ ସାଙ୍ଗମାନେ।
ମୁଁ ଆସିଗଲି ସ୍କୁଲରୁ।
ମୁଁ ତୋଲ ରାତି ଧଲି ସାଙ୍ଗମାନେ।
ମୋ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆମେ ଦଲୁ ବଣ୍ଟି ଦଲୁ।
ସ୍କୁଲରୁ।
ତୁଲୁ ବଣ୍ଟି ଦଲୁ।
ତ ଏବେ ମୁଁ ପୁପିକି ନେଇକି ଆସିଲି ସ୍କୁଲରୁ। ଏବେ ସେ ତାର ନିଜେ ନିଜେ ତା କାମ ସାରି ଦେଇକି ବସିଛି। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ତମେ ଆଜି କ'ଣ ଖାଇବ କହିଲ, ମାମା ତିଆରି କରିବେ ତମ ପାଇଁ। କ'ଣ ଖାଇବ ଆଜି କୁହ?
ମତେ ପୁତୁ ପୁତୁ।
ହାଁ? ଏଗ ଖାଇବ ନା ନାଇଁ? ତ ଆଜି ମୁଁ ପୁପି ପାଇଁ ଆଉ ତା ବାବା ଦୁଇ ଜଣଙ୍କ ପାଇଁ ମୁଁ ଆଜି ଅଣ୍ଡା ତରକାରୀ କରିଦେବି, ଆଜି ଖାଇବେ। ଯେହେତୁ ମୋର କାର୍ତ୍ତିକ ମାସ ଚାଲିଛି, ମୁଁ ନନଭେଜ୍ ଖାଏନି, ତ ଆଜି ରୋଷେଇ କରିଦେବା ଅଣ୍ଡା ତରକାରୀ, ଖାଇବ ପୁପି ରଜା ନା କ'ଣ?
ଆମର ଦୀପାବ, ଆମର ଥଣ୍ଡା ଥଣ୍ଡା ଥିଲା।
ସୋମବାର ଥିଲା ତମର? ଆଜି ମୁଁ ଅଣ୍ଡା ତରକାରୀ ଖାଇବି କହିଦିଅ।
ମୁଁ ଅଣ୍ଡା ତରକାରୀ ଖାଇବି।
ମାମା ବନେଇଦେବେ।
ମାମା ପିତା ପିଟି ପିଟି ପିନ୍ଧି ଦେଲେ।
ତ ମୁଁ ଚାଲିଲି ଏବେ ରୋଷେଇ କରିବାକୁ। ପୁପି ତାର ବସିଥାଉ, ମୋବାଇଲ ଦେଖିବ ବୋଲି କହୁଛି, ତ ମୁଁ ତାକୁ ମୋବାଇଲ ଦେଇକି ଯିବି ଏବେ ରୋଷେଇ କରି।
ମୁଁ ଆସୁଛି, ଆପଣଙ୍କୁ ବି ଦେଖାଉଛି ମୁଁ କ'ଣ କରୁଛି। ତ ଅଣ୍ଡା ଏବେ ଭାଜିଦେବି। ଅଣ୍ଡା ସହିତ ଆଳୁଟା ଯଦି ଟିକେ ତେଲରେ ଭାଜିଦେବା, ତ ସେଇଟା ବହୁତ ଭଲ ଲାଗେ। ତ ମୁଁ ଏବେ ମସଲା ପକାଇଦେଲିଣି। ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ଗରମ ମସଲା ବାଟୁଛନ୍ତି, ତ ସେଥିରେ ଅଳ୍ପ ଜିରା ଆଉ ଅଳ୍ପ ଧନିଆ ପକାଇଦେବେ, ତ ତା ଟେଷ୍ଟଟା ପୁରା ବହୁତ ଅଲଗା ପ୍ରକାର। ଆଉ ଏପଟେ ଅଣ୍ଡା ଆଳୁ ବି ଭାଜି ଦେଇଛି। ତ ଦେଖିବା। ବାବା, କ'ଣ କରୁଛ? ହଁ, ଏଇ କ'ଣ ପାଠ ପଢ଼ିବ ନା କ'ଣ? କିଏ କରୁଛନ୍ତି? ତମେ କହୁନ, କିଏ କରିଛନ୍ତି? ତମେ କରିଛ? ସେଟା କ'ଣ? ଆଁ, କ'ଣ? ତମ ବୁକ୍ ଟିକେ ଦେଖେଇଦେଲ, ତମ ଫ୍ରେଣ୍ଡ ମାନେ ଦେଖିବେ ସମସ୍ତେ। ଦେଖାଅ, ତମ ବୁକ୍ ଦେଖାଅ। ହଁ, ଧନର ଏବେ ଖାଇବା ରେଡ଼ି, ଏବେ ଖାଇ ବସିଲେଣି। ପୁପିର ଖାଇବା ଆସିଗଲା। ତମେ କ'ଣ ଖାଉଛ? ମାମା ଆଜି କ'ଣ କରିଛନ୍ତି? କ'ଣ କରିଛନ୍ତି ମାମା ତମ ପାଇଁ?
ଏଟା।
ହଁ, କ'ଣ ତମେ କହିଲ? କ'ଣ? ଏଗ୍। ଅଣ୍ଡା ତରକାରୀ ଆଉ ବାଇଗଣ ଭଜା। ମୋ ପୁପିର ସବୁଠୁ ପ୍ରିୟ ହେଲା ବାଇଗଣ ଭଜା। ତାର ବାଇଗଣ ଭଜା ଆଉ ଯଦି ଡାଲମା ଦେଇଦେବ, ସେ ଆଉ କିଛି ଖୋଜିବନି।
ଆସନ୍ତୁ ଆମେ ଚାନ୍ଦ ଏଠି ଖାଇବା।
ଭାତ ଆଉ ଅଣ୍ଡା ତରକାରୀ, ଆସନ୍ତୁ ଖାଇବା।
ଆସନ୍ତୁ ଆମେ ଖାଇବା।
ଆଁ କରିଦେଲ ଧନ, ଧର। ଆରେ, ସମସ୍ତେ ଦେଖୁ, ତମେ ନ ଖାଇଲେ ଆମେ ତମକୁ ନବୁନି। ଆମେ ବା ପାର୍କ ଯିବା। ପାର୍କ ତୁ ଯିବୁ ନା ନାଇଁ? ଏଠି ବସ, ବସ, ଜିଦି ହବୁନି। ହଁ, ଭିଡ଼ିଓ ଦେଖିବା ପରା ଆଗ। ପୁପିର ବାବା ଏବେ ଆସିଗଲେ, ତ ପୁପିର ଖୁସି କହିଲେ ନା ସରେ। ଦେଖନ୍ତୁ କେମିତି ପୁପି ଡେଉଁଛି ଖୁସିରେ। ମ୍ୟାଗି ହେଲେ ତାର।
ତା ବାବା ସବୁବେଳେ ଅଫିସରୁ ଆସିଲା ବେଳେ କିଛି ନା କିଛି ତା ପାଇଁ ଆଣିଥାନ୍ତି। ତ ଆଜି ବି ଥଣ୍ଡା ଆଣିଛନ୍ତି, ତ ମନ ଖୁସିରେ ପୁପି ପିଉଛି ଆଉ କହୁଛି କି ନାଇଁ ଦେବନି ସେ କାହାକୁ।
ତ ଏବେ ଆମେ ବାହାରିଛୁ ଟିକେ ଖଣ୍ଡଗିରି ଯିବୁ, କାହିଁକି ନା ଆମ ମାଇଁଙ୍କ ଦେହ ଖରାପ ଥିଲା, ତ ସେ ମେଡ଼ିକାଲରେ ଥିଲେ ଆଉ ଡିସଚାର୍ଜ ହେଇଛନ୍ତି କାଲି। ତ ଆମେ ଟିକେ ତାଙ୍କୁ ଦେଖିବାକୁ ଯିବୁ। ତମେ ଯିବ କି ଆଈଙ୍କୁ ଦେଖିବାକୁ? ଆଈ ତୋତେ କ'ଣ କହିବେ?
ମୁଁ ତା ପାଟୁ ଦେବି।
ଆଈଙ୍କୁ ଦେଖିବା ପାଇଁ ଯିବା ପରା। ମୋନାଲି ଦିଦିଙ୍କ ମାମାକୁ ଦେଖିଯିବୁ ନା?
ମନାଲି ଦିଦି ଦଲେ।
ମୋନାଲି ଦିଦିର ମା ଆଈ, ଆଈଙ୍କ ଦେହ ଖରାପ, ଯିବା? ଯିବୁନି? ଯିବନି। ପୁପି ଏବେ ରେଡ଼ି, ଯିବା। ତମେ ଓହ୍ଲେଇଲ ତଳକୁ, ତଳକୁ ଓହ୍ଲାଅ, ଓହ୍ଲାଅ ତଳକୁ।
ତ ଏବେ ଆମେ ମାଇଁଙ୍କୁ ଦେଖିବା ପାଇଁ ତାଙ୍କ ଘରେ ପହଞ୍ଚିଗଲୁ। ଆମ ମାଇଁଙ୍କ ଘର ପୁରୀ। ଯେହେତୁ ସେ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ତ ତାଙ୍କ ଭାଇଙ୍କ ଘର ଏଇଟା, ତାଙ୍କ ଘରେ ସେ ଥିଲେ, ଆମେ ତ ତାଙ୍କ ଘରକୁ ଯାଇଥିଲୁ।
ମାମୁଁ ନମସ୍ତେ। ଟିକେ ଅନ୍ନ ମାମୁଁ ନମସ୍ତେ, କ'ଣ ଖବର?
ତ ଏବେ ଆମେ ଘରେ ପହଞ୍ଚିଗଲୁଣି। ସେଠି ସୁଟ୍ କରିବା କିଛି ସମ୍ଭବ ହେଲାନି ମାଇଁଙ୍କର, ତ ଆମେ କିଛି କରିପାରିଲୁନି। ଏବେ ଆସିକି ଘରେ ପହଞ୍ଚିଲୁଣି। ଆଉ ଏବେ ମୋ ପୁପିକି ବି ବହୁତ ଜୋରରେ ଭୋକ ଲାଗିଲାଣି, ତ ତାର ପ୍ରିୟ ଖାଇବା ହେଇଛି। ଆପଣ ଦେଖନ୍ତୁ ସେ କ'ଣ ଖାଇବ। ପୁପି, ତମେ ଏବେ କ'ଣ ଖାଉଛ?
ମାଗି।
କିଏ କରିଛନ୍ତି ତମ ପାଇଁ?
ମାମା।
ତମକୁ ଭଲ ଲାଗେ ମାଗି? କେମିତି ଲାଗୁଛି ମାଗି?
ଭଲ ଲାଗୁଛି।
ଟେଷ୍ଟି। ହଉ, ଖାଅ। ଖାଇଲା।
ମତେ ତମେ କହିଦ।
କାହିଁକି ତମେ ଖାଉନ?
ନା, ମତେ କହିଦ।
ହଁ, ମୁଁ ଖାଇଦେବି।
ପଡ଼ିଯିବ।
ପଡ଼ିଯିବ। କ'ଣ ହେଲା ଧନ? ଏଇଟା ଦେଖିଲ, ଦେଖ, କ'ଣ ପାଇଁ କାନ୍ଦ? ଏପଟକୁ ଦେଖ, ଏପଟକୁ ଦେଖ, କ'ଣ ପାଇଁ କାନ୍ଦ? ପାଠ ପଢ଼ିବନି ତମେ? ତମକୁ କିଏ ମାଡ଼ ଦେଲା କି? ମାଡ଼ ତ କେହି ଦେଇନାହାନ୍ତି। ତୁ କେତେ ଠକଲ ଧନ। ମୋବାଇଲ ଦେଖିବୁ ଆଉ ଜମା ପାଠ ପଢ଼ିବୁନି?
କାଲି ପଢିବି ପାଠ।
କାଲି ପାଠ ପଢ଼ିବ ମୋ ଧନ, ଆଜି ପଢ଼ିବନି? ତମ ମ୍ୟାଡ଼ାମ ରାଗ ହେବେନି ତମକୁ? ମାମ ରାଗିବେ?
କାଲି କାଲି।
ହୁଁ।
କାଲି।
କ'ଣ?
କାଲି।
ଚାଲ, କାଲି ପାଠ ପଢ଼ିବ। ଆଜି ଆମେ ଟିକିଏ ପଢ଼ିଦେବା।
କାଲି ପାଠ ପଢିବି।
କାଲି ପଢ଼ିବା। ହଉ, କହିଦିଅ, କହିଦିଅ, କହିଦିଅ। ତମେ ଆଗକୁ ଦେଖି କୁହ, ମୁଁ କାଲି ପାଠ ପଢ଼ିବି।
ମୁଁ କାଲି ପାଠ ପଢିବି।
ଆଉ ମୁଁ ଏବେ ମୋବାଇଲ ଦେଖିବି।
ମୁଁ ଏବେ ମୋବାଇଲ ଦେଖିବି।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Bye bye, good night.